ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର ଭିଡ଼ିଓକୁ ଆପଣ ଲାଇକ୍ କରିବାକୁ ଆଉ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ଆଉ ମୋତେ ବହୁତ ଏନକରେଜ୍ କରୁଛନ୍ତି କି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେଣୁ ଯାହା ବି ହଉ, ଆଜିର ବ୍ଲଗ୍ରେ ଆମେ ଦେଖିବା କି ଯେଉଁ ଆମେ ବେସିକାଲି ଆଜି ଆମେ କ'ଣ କି ଆମ ଫାର୍ମରେ କିଛି ଗଛ, ଫ୍ରୁଟ୍ସ ଗଛ ଲଗାଉଛୁ। ଆଉ ଆଗରୁ ବି କିଛି ଗଛ ଲଗେଇଥିଲୁ ଆଉ ସେ ଗଛ ଗୁଡ଼ା ଠିକ୍ଠାକ୍ ଅଛି। ତେଣୁ ମୁଁ ଏ ଭିଡ଼ିଓଟା ଆଣିବାର କାରଣ କି ଆପଣମାନଙ୍କୁ ଜଣାଇବା ପାଇଁ ଗଛ କେମିତି ଲଗେଇବେ। ତେଣୁ ଆଜି ଆମେ ଗୋଟେ ମୌସମ୍ବି ଆଉ ପିଜୁଳି ଗଛ ଲଗାଉଛୁ। ତେଣୁ ଦେଖନ୍ତୁ, ମୌସମୀ ଗଛ ଲଗାଇବା ପାଇଁ ଆପଣ ପ୍ରଥମେ 1.5 ଫୁଟ ପାଖାପାଖି ଗାତ ଖୋଳିବେ, 1.5ରୁ 2 ଫୁଟ ଗାତ ଖୋଳିବେ। ଗାତ ଖୋଳି ସାରିଲା ପରେ ନା ତା ତଳେ ଯଦି ଆପଣଙ୍କ ମାଟି ଭଲ ଅଛି ଭଲ, ଯଦି ଆପଣଙ୍କୁ ଆଶଙ୍କା ଅଛି କି ସେଠି କ'ଣ କି ପୋକ କିମ୍ବା କୀଟ ଆସିକି ଗଛକୁ ନଷ୍ଟ କରିପାରେ, ତେଣୁ ମନେ କରିକି ପ୍ରଥମେ ତା ଦେହରେ କ'ଣ କି ଏ ଯେଉଁ ଗ୍ରୋମର, ଯେଉଁ ପଟାସ, ବେସିକାଲି ପଟାସ, ଗ୍ରୋମର ଆଉ ତା ସହିତ କିଛି ଦାନାଦାର ଯେଉଁଟା ମିଳୁଛନ୍ତି, ମିଶିକି ଆପଣ ଆଗେ ମାଟିରେ ପକାଇଦେବେ। ପକାଇକି ମିଶାଇଦେବେ। ମିଶାଇଲା ପରେ 2-3 ଘଣ୍ଟା ଛାଡ଼ିଦେବେ ତାକୁ, ହେଲା ଯେଟା ସେଇଟା ଶୁଖିଯିବ। ଶୁଖିଗଲା ପରେ ତଳେ କିଛି କମ୍ପୋଷ୍ଟ, ଏବେ ଏଇ ବାବୁଲା ଯେଉଁ କମ୍ପୋଷ୍ଟ ଦେଉଛି, କିଛି କମ୍ପୋଷ୍ଟ, ଗୋବର ଖତ ନାହିଁ, କମ୍ପୋଷ୍ଟ ଦେବେ। ଯେଉଁଟା କମ୍ପୋଷ୍ଟ କ'ଣ, ଗୋବର ଖତ ସହିତ ଡିଫରେଣ୍ଟ ନ୍ୟୁଟ୍ରିସନ୍ସ ମିଶିକି ରହିଥାଏ, ଗଛ ପାଇଁ ବହୁତ ଭଲ। କମ୍ପୋଷ୍ଟ ଦେଲା ପରେ ତାପରେ କ'ଣ କି ଅଳ୍ପ କିଛି ମାତ୍ର ମାଟି ଦେଇଦେବେ। ଆମର ମାଟିଟା ଟିକେ ଚିକିଟିଆ ମାଟି, ତେଣୁ ଆମେ ଆ ଦେହରେ କୋକୋପିଟ୍ ବି ମିଶେଇଛୁ। ଏଠି କମ୍ପୋଷ୍ଟ ଆଉ କୋକୋପିଟ୍ ଦୁଇଟାଙ୍କ ମିଶିଛି। ମିଶିଲା ପରେ ତାକୁ ଯେଉଁ ଖତ ସହିତ ମାଟି ଦେଇକି ପ୍ରପରଲି ଗୋଟେ ଗୋଳେଇବେ। ଗୋଳେଇଲା ପରେ ଆକ୍ଚୁଆଲି ଆକୁ କିଛି ସମୟ ଆପଣ ଛାଡ଼ିବେ, ଟିକେ ଖରା ଖାଇଲା ପରେ ଛାଡ଼ିବେ, ଯଦି ଆପଣ ମାଟି ଇଏ ଅଛି ସାର୍। ହେଇସାରିଲା ପରେ ତାପରେ ଆପଣ ଆଣିକି ଗଛଟାକୁ ଲଗେଇବେ। ଦେଖନ୍ତୁ, ଗଛ ସବୁବେଳେ ଯେଉଁ କିଣି ଯଦି ଆପଣ ଆଣୁଛନ୍ତି, ଯେତିକି ବାଟ ମାଟି ଅଛି ସେତିକି ବାଟ ପର୍ଯ୍ୟନ୍ତ ପୋତିବେ। ଆଉ ଉପରକୁ ଅଳ୍ପ ଟିକେ ପୋତି ପାରନ୍ତି, କିନ୍ତୁ ମନେ ରଖିବେ ସେତିକି ବାଟ ପର୍ଯ୍ୟନ୍ତ ଆପଣ ପୋତିବା ଦରକାର। ଗଛ ବେଶୀ ବହୁତ ଉଞ୍ଚା ପୋତିବେନି। ପୋତିଲେ କ'ଣ କି ହୁଏତ ତାର ଯେଉଁ କାଣ୍ଡ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ମନେ ରଖିବେ ଯେ ଯେତେବେଳେ ଗଛ କିଣିକି ଆଉଛନ୍ତି, ଯେତିକି ବାଟ ଯାଏ ମାଟି ଅଛି ସେତିକି ବାଟ ଯାଏ ମାଟି ପୋତିବେ। ପୋତି ସାରିଲା ପରେ ଅଳ୍ପ ଟିକେ ମାଟି ତାକୁ ଦେଉଳିଆ ଟାଇପ୍ର କରିବେ। ଦେଉଳିଆ ଟାଇପ୍ର କଲେ କ'ଣ ଫାଇଦା କି ଯେ ପାଣି ଆପଣ ଦେବେ, ପାଣିଟା ଗଡ଼ିଯିବ। ଯେମିତି ପାଣି ତା ଗଛ ମୂଳରେ ଜମା ହେବନି, ପାଣିଟା ଗଡ଼ିଯିବ। ଆଉ ଗଡ଼ିଗଲା ପରେ ତାହେଲେ କ'ଣ କି ଗଛର ମୂଳ ପଚିବାର ଆଶଙ୍କା ନଥାଏ। ତେଣୁ ଆମେ ଯେମିତି ଏଠି ଗଛଟି ଲଗେଇଦେଲୁ। ଗଛଟି ଲଗେଇ ସାରିଲା ପରେ ଅଳ୍ପ କିଛି ତା ଦେହରେ ଖତ ଫତ ଦେଇକି ଲଗେଇଲୁ। ତାପରେ ଅଳ୍ପ ଟିକେ ଖାଲି ମାଟି ତାକୁ ଦେଉଳା କରିକି ରଖିଦେଲୁ। ବାସ୍, ଏତିକି କରି ଆପଣ ଲଗେଇଦେବେ। ଆଉ ମନେ କରିବେ, ସାର ମସଲା କିଛି ଦେବା ଦରକାର ନାହିଁ। ଏ ଲଗେଇଲା ବେଳେ ଯାହା ଟିକେ ଖତ ଆଉ କୋକୋପିଟ୍ ଦେଇକି ଲଗେଇଲେ। ସିମିଲାରଲି ଏଇଟା ଆମେ କ'ଣ କି ବାତାପି ଯେଉଁ ମୌସମୀ ଗଛ, ଏଇଟା ମୌସମୀ ଗଛ ଅଲରେଡ଼ି ଗୋଟେ ମୁଁ ନେଇକି ଆସିଥିଲି, ସେଇଟା ଆମେ ଲଗେଇ ସାରିଛୁ। ଆଉ ମୌସମୀ ଗଛ ଲଗେଇଲା ପରେ ସିମିଲାରଲି ଆମେ ପିଜୁଳି ଗଛ ବି ଲଗେଇବା। ସେମ୍ ଗାତ ଆପଣ ଖୋଳିବେ, ତା ଦେହରେ ଟିକେ ପୋକ ମାରିବାର ପାଇଁ ଯେଉଁ କହିଲି, ସେ ଯେଉଁ ସବୁ ଟ୍ରିଟମେଣ୍ଟ ଟିକେ ମାଟିରେ କରିବେ। ତାପରେ କମ୍ପୋଷ୍ଟ ଟିକେ ମିଶାଇବେ। କମ୍ପୋଷ୍ଟ ଆଉ ଖତ, ଯେଉଁ ବେସିକାଲି କମ୍ପୋଷ୍ଟ ଆଉ ତା ଦେହରେ କୋକୋପିଟ୍ ଟିକେ ମିଶାଇବେ। ମିଶାଇ ମାଶାଇ ସାରିକି ତା ଦେହରେ ପକେଇବେ। ପକେଇଲା ପରେ ପୁଣି ହେଇ ଏବେ ପିଜୁଳି ଗଛଟା ଆମେ ଲଗାଉଛୁ। ବର୍ତ୍ତମାନ ଏଇ ପିଜୁଳି ଗଛଟା ଆମେ ସେମ୍ ୱେରେ ପ୍ରୋସେସ୍ କରିକି ପିଜୁଳି ଗଛ ଆମେ ଲଗେଇବା। ଲଗେଇଲା ପରେ କିଛି ସମୟ ପରେ ଜନ୍ମ ପାଣି ଆ ଦେହରେ ଟିକେ ଦିଆଯାଏ। ଅଳ୍ପ ଟିକେ ପାଣି ଦେଇଦେବେ ଯେମିତି। ଆଉ ମନେ ରଖିବେ, ଯେତେବେଳେ ଗଛ କେଉଁଠି ବି ଆଣନ୍ତୁ କିମ୍ବା କେଉଁ ଆଉ କାହାଠୁ ଆଣିଲେ, ମାଟି ସହ ଉଠେଇକିନା ଆସିବେ, ଯେମିତି ଚେର ମାଟିରୁ ନ ବାହାରିବ। ମାଟି ସହ ନେଇକି ଆସିଲେ ଗଛଟି ବଞ୍ଚିବାର ବହୁତ ଚାନ୍ସ ଅଛି। ଆଉ ଯଦି ମାଟି ଆପଣ ବାହାର କରିଦେଉଛନ୍ତି, ଖାଲି ଗଛ ଚେର ସହିତ ନେଇକି ଆଉଛନ୍ତି, ବହୁତ ରେୟାର ଚାନ୍ସ ଗଛ ବଞ୍ଚିବ। ଯାହା ବି ହଉ, ଗଛ ଏଇ ଟାଇପ୍ର ଆପଣମାନେ ଲଗାନ୍ତୁ। ଆମେ ଆଜି କିଛି ପିଜୁଳି ଗଛ ଆଉ କିଛି ଇଏ ଗଛ, ଯେଉଁ ମୌସମୀ ଗଛ ଲଗେଇଛୁ। ଆଉ ଯେଉଁ କମ୍ପୋଷ୍ଟ, ବହୁତ ବଢ଼ିଆ କମ୍ପୋଷ୍ଟ। କମ୍ପୋଷ୍ଟ ଆମେ ରାଉରକେଲାରୁ ମଗାଉଛୁ। ସେମାନେ ଆକ୍ଚୁଆଲି ରାଉରକେଲାର ଜଣେ ଏନ୍ଆଇଟିରେ ପଢ଼ନ୍ତି, ସେ ନିଜେ ରିସର୍ଚ୍ଚ କରିକି କମ୍ପୋଷ୍ଟ ମଗାଉଛନ୍ତି। ଆଉ ବହୁତ ବଢ଼ିଆ ବେନିଫିଟ୍, ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଆପଣମାନଙ୍କୁ ଯଦି ଦରକାର, ଆପଣ କମେଣ୍ଟ କରି କହିବେ, ମୁଁ ତାଙ୍କ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯାହା ବି ହଉ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, thank you so much କି ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଆପଣମାନେ ମୋତେ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ମୋତେ ବି ବହୁତ ଇଣ୍ଟରେଷ୍ଟ ଆସୁଛି। ବଟ୍ ମୁଁ ବି ଆପଣଙ୍କୁ ପ୍ରମିସ୍ କରି କହୁଛି, ମୁଁ ଡିଫରେଣ୍ଟ କଣ୍ଟେଣ୍ଟ ଏବେ ନେଇକି ଆସିବି, ଯେମିତି ଟେକ୍ନୋଲୋଜି କେମିତି ଫାର୍ମିଂରେ ୟୁଜ୍ କରିବା, ୟା ଫିର୍ କେଉଁ କ'ଣ କେମିତି ବିଭିନ୍ନ ଚାଷ କରିକି ଲାଭଦାୟ ହେଇପାରିବ, ଏ ବିଷୟରେ ଡିଟେଲରେ ମୁଁ ଭିଡ଼ିଓ ନେଇକି ଆସିବି। ଯାହା ବି ହଉ, ଆଜି ପାଇଁ ଏତିକି। Thank you so much, bye bye. Please like, share and subscribe to my channel. Thank you so much for lot of support. Love you.